ଆଜି ସକାଳର ବଡ଼ ଖବର, ଯାହାକି ୟେସ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଖୁସି ଖବର। 18 ମାର୍ଚ୍ଚ ସନ୍ଧ୍ୟା 6ଟାରୁ ୟେସ୍ ବ୍ୟାଙ୍କର ଗ୍ରାହକଙ୍କୁ ସବୁ ବ୍ୟାଙ୍କିଂ ସୁବିଧା ଉପଲବ୍ଧ ହେବ। ତ ଗ୍ରାହକମାନେ ସେମାନଙ୍କର ୟେସ୍ ବ୍ୟାଙ୍କ ଆକାଉଣ୍ଟରୁ ଦେଣନେଣ କରିପାରିବେ। ତ ଦେଶବ୍ୟାପୀ ୟେସ୍ ବ୍ୟାଙ୍କର 1132ଟି ଶାଖାରେ ବ୍ୟାଙ୍କର ଗ୍ରାହକଙ୍କୁ ମିଳିବ ବ୍ୟାଙ୍କିଂ ସୁବିଧା। ପୂର୍ବରୁ ୟେସ୍ ବ୍ୟାଙ୍କରୁ ଟଙ୍କା ଉଠାଣ ନେଇ ଲାଗିଥିବା କଟକଣା 18 ମାର୍ଚ୍ଚ ସନ୍ଧ୍ୟା 6ଟା ପରେ ଶେଷ ହୋଇଯିବ। ୟେସ୍ ବ୍ୟାଙ୍କ ଗ୍ରାହକଙ୍କ ଟଙ୍କା ସୁରକ୍ଷିତ ଅଛି ବୋଲି ପୂର୍ବରୁ କହିଥିଲେ, ଯାହାକି କ୍ୟାବିନେଟ୍ ବୈଠକରେ ୟେସ୍ ବ୍ୟାଙ୍କକୁ ସଙ୍କଟରୁ ବାହାର କରିବା ଲାଗି ଏହାର ପୂର୍ବ ଗଠନ ପାଇଁ ଆରବିଆଇ ଦେଇଥିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିଲା। ପରବର୍ତ୍ତୀ ଖବର, କରୋନା ଭାଇରସ ସଂକ୍ରମଣ ଜନିତ ମହାମାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସରକାରୀ ଅନୁଦାନପ୍ରାପ୍ତ ପବ୍ଲିକ ଓ ପ୍ରାଇଭେଟ ସ୍କୁଲ ବନ୍ଦ ରଖିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଆଦେଶ ଦେଇଛି। ଏଥିସହ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଦଶମ ଓ ଏକାଦଶ ଶ୍ରେଣୀ ଯାଏଁ ସମସ୍ତ ପରୀକ୍ଷା ବାତିଲ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ସ୍କୁଲ ବନ୍ଦ ସମୟରେ କୌଣସି ଶିକ୍ଷକ ମଧ୍ୟ ସ୍କୁଲକୁ ନ ଆସିବାକୁ ପରାମର୍ଶ ଦିଆଯାଇଛି। କିନ୍ତୁ ଆବଶ୍ୟକ ସ୍ଥଳେ ନିର୍ଦ୍ଦିଷ୍ଟ କୌଣସି ନିର୍ଦ୍ଦେଶ ଗ୍ରହଣ କରିବାକୁ ସମ୍ପୃକ୍ତ ଶିକ୍ଷକମାନେ ଫୋନ୍ରେ ଉପଲବ୍ଧ ହେବା ଆବଶ୍ୟକ ବୋଲି କୁହାଯାଇଛି। ତ ଦ୍ୱାଦଶ ଶ୍ରେଣୀରେ ପରୀକ୍ଷା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଚାଲିବ। ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଖାତା ମୂଲ୍ୟାୟନ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଚାଲିବ। ମୂଲ୍ୟାୟନକାରୀମାନେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅନୁମୋଦନ କରିଥିବା ବାରଣ ମାନି ଚଳପ୍ରଚଳ କରିବା ଆବଶ୍ୟକ। ତ ପରବର୍ତ୍ତୀ ନିର୍ଦ୍ଦେଶନାମା ଜାରି ନ ହେବା ଯାଏଁ ଏହି ଆଦେଶ ବଳବତ୍ତର ରହିବ ବୋଲି ଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ ଜାରି କରିଛି। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।